ସବକେ ଜୁହାର, ଝାରସୁଗୁଡ଼ା ଝରକା ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ। ତ ଯେମିତି ଆପଣମାନେ ଦେଖିପାରୁଥିବେ, ଗାଁରେ ଲୁକି ରହିଥିବା କଳା, ସଂସ୍କୃତି, ପରମ୍ପରା, ଇତିହାସ, ତା ସାଙ୍ଗେ ସାଙ୍ଗେ ଉତ୍ସବ ପରବ। ତ ଆଜକା ଆମେ ପହଞ୍ଚୁଛୁଁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଲଖନପୁର ଗାଁକେ, ଆଉ ଯେନ 15 ବର୍ଷ ଧରି ହେଇକରି ଆଉଛେ ଲୋକ ମହୋତ୍ସବ ତିହାର। ଆଉ ଏଇ ବର୍ଷ ବି ତାର ମାନେ ହେବା, ଯେନ୍ଟାକି 7, 8 ଆଉ 9। ତ ଆଜ ହଉଛେ ଯେନ୍ଟାକି ଶୁଭାରମ୍ଭ କହିଲେ ଚଲବା। ଆଜକା ଶୁଭ ଖମ୍ବ ସ୍ଥାପନ ହେଲା ସାଙ୍ଗେ ସାଙ୍ଗେ ପୁରା ଗାଁରେ କଳସ ଯାତ୍ରା ହିଁ ହୋଇଛେ। ତ ଯେନ୍ଟାକି ଆପଣମାନଙ୍କୁ ଆଜକା ଦେଖ୍ମା ସବୁ କଳସ ଯାତ୍ରା, ଶୁଭ ଖମ୍ବ କେନ୍ତା ସ୍ଥାପନ କରାହେବା, ତାର ସାଙ୍ଗେ ପଚରାମା, ବୁଝମା ଆଉ ଜାନମା ଯେ କେନ୍ତା ହେବା ଏଇ ବର୍ଷ ତିହାର ମହୋତ୍ସବ। ତ ଆମର ସାଙ୍ଗେ ଅଛନ୍ ଯିଏକି ତିହାର ମହୋତ୍ସବର ପ୍ରେସିଡେଣ୍ଟ ଆଜ୍ଞା, ସଭାପତି ଆଜ୍ଞା। ଆମର ସାଙ୍ଗେ ଅଛନ୍ ପୀତାମ୍ବର ମିଶ୍ର ଆଜ୍ଞା। ତାଙ୍କଠୁ କିଛି ପଚରାମା ଆଉ ବୁଝମା। ତ ଆଜ୍ଞା, ଏଇ ବର୍ଷ ଯେନ୍ ହଉଛେ ତିହାର ମହୋତ୍ସବ, କେନ୍ତା ହଉଛେ, କେତେ ବରଷ ହଉଛେ, ଆଉ ଏଇ ବର୍ଷ କାଣା କାଣା ସବୁ କାର୍ଯ୍ୟକ୍ରମ ରଖିଛନ୍, ଆଉ ଆଜ କାଣା ସବୁ କାର୍ଯ୍ୟକ୍ରମ ଥିଲା, ତାର ଉପରେ ଟିକେ କହୁନ୍।
ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆମର ପ୍ରତିବର୍ଷ ଲଖନପୁର ଲୋକ ମହୋତ୍ସବ ତିହାର କାର୍ଯ୍ୟକ୍ରମ ହେବାର ଆଗରୁ ଆମେ ମା ସମଲେଇଙ୍କର ପାଖରେ ଗୁହାରି କରସୁଁ, ପ୍ରଭୁ ଜଗନ୍ନାଥଙ୍କୁ ଆମେ ନିବେଦନ କରସୁଁ ଯେ ଆମର ଲଖନପୁର ଲୋକ ମହୋତ୍ସବ, ଯେନ୍ଟାକି ପୁରା ଲଖନପୁର ବ୍ଲକର ଜୀବନ ରେଖା, ଏ ଲଖନପୁର ବ୍ଲକର ସବୁ କଳାକାରମାନଙ୍କର ଲାଗି ଏଇଟା ଗୋଟେ ବଡ଼ ମଞ୍ଚ ଏ। ତ ସେଥିର୍ଲାଗି ବୋଲି କେନ୍ତାକରି ଇ କାର୍ଯ୍ୟକ୍ରମଟା 3 ଦିନ ଧରିକି ସୁରୁଖୁରୁରେ ଚଲବା, ପ୍ରଭୁ ଜଗନ୍ନାଥ, ମା ସମଲେଇ ଆସିକିରି ଇନ ଆମର ଆବିର୍ଭାବ ହେବେ, ଆମର ପଡ଼ିଆରେ ଆବିର୍ଭାବ ହେବେ, ଆଉ ସେମାନେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ତାଙ୍କର ଆଶୀର୍ବାଦରେ କେନ୍ତାକରି 3 ଦିନ ମହୋତ୍ସବ ଭଲ କରି ଚଲବା, ସେଥିର୍ଲାଗି ଆଜି ଆମେ ମେରଖମ ସ୍ଥାପନ କଲୁ। ପ୍ରଭୁଙ୍କର ନାମ ନେଇକିରି, ମାଆଙ୍କର ନାମ ନେଇକିରି ମେରଖମ ସ୍ଥାପନ, ବର୍ତ୍ତମାନ ମେରଖମ ସ୍ଥାପନ ହେବା। ଆମେ ଆଜି ଶହ ଶହ ସଂଖ୍ୟାରେ ମା' ମାନେ, କୁମାରୀ କନ୍ୟାମାନେ କଳସ ଶୋଭାଯାତ୍ରାରେ ଭାଗ ନେଇଥିଲେ। ମା ସମଲେଇଙ୍କର ମନ୍ଦିରନୁ ବାହାରିକିରି ଆମେ ଲଖନପୁର ଶିବ ମନ୍ଦିରରୁ କଳସ ପୂର୍ଣ୍ଣ ଆଣିକିରି, ଜଳରାଶି ଆଣିକିରି ଆମେ ବର୍ତ୍ତମାନ ଆମେ ଲଖନପୁର ମା ସମଲେଇ ପଡ଼ିଆରେ ଏଇଟା ପୂଜା ଅର୍ଚ୍ଚନା ଚାଲିছে। ବର୍ତ୍ତମାନ ମେରଖମ ସ୍ଥାପନ ହେବା। ମେରଖମ ସ୍ଥାପନ ହେଲା ପରେ ଆମେ ପୁରା ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମର ଏଇ 3 ଦିନ ମହୋତ୍ସବଟା ବିନା ବାଧା ବିଘ୍ନରେ ବହୁତ ସୁରୁଖୁରୁରେ ଏଇଟା 3 ଦିନ ଧରିକିରି ପାଳିତ ହେବା, ବହୁତ ଉତ୍ସାହ ଆନନ୍ଦର ସହିତ ପାଳିତ ହେବା। ଲୋକଙ୍କର ଭିତରେ ଯେନ୍ ଆଶା ଯେନ୍ ଅଛି ଯେ ଆମେ ବର୍ଷକ ଥରେ ଲଖନପୁରରେ ତିହାର ମନାମୁ, ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କଳାକାରମାନଙ୍କୁ ଦେଖିବାର ଲାଗି ସୁଯୋଗ ପାଇମୁ, ସେ ଆଶାକେ ଆମେ କେବେ ମଉଲି ଦେବାର ଲାଗି ନାଇଁ ଚାହୁଁ। ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ, ବିଭିନ୍ନ ଲୋକଙ୍କର ପ୍ରତିବାଦ ସତ୍ତ୍ୱେ, ଇନ ଆମର ଯେନ୍ମାନେ ପ୍ରତିନିଧିତ୍ୱ କରୁଛନ୍ ଯେନ୍ମାନେ, ସେ ପ୍ରତିନିଧିତ୍ୱ ମାନେ ଇନ ସେମାନଙ୍କର କୌଣସି ପ୍ରକାର ଇନ ସାହାଯ୍ୟ ସହଯୋଗ ନାଇଁନ। ସେମାନେ ଇ ମହୋତ୍ସବଟା କେନ୍ତା କରି ବନ୍ଦ ହେଇଯାଉ, ଯେହେତୁ ସେମାନଙ୍କର ଯେହେତୁ ଇନ ତାଙ୍କର ବିଜନେସ୍ ନାଇଁ ଚଲବାର୍, ତାଙ୍କର ଦୋକାନ ନାଇଁ ଚଲବାର୍, ସେମାନେ ସେ ଏଇଟାକେ ବନ୍ଦ କରବାର୍ ଲାଗି ପ୍ରଚେଷ୍ଟା କରୁଛନ୍। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଅଛି। ଭଗବାନ ନିଶ୍ଚିତ ଭାବେ ଏଇଟା ଯେତେ ବାଧାବିଘ୍ନ ହେଲେ ବି ସେ ଆମକୁ ପ୍ରେରଣା ଦେଉଛନ୍। ଭଗବାନ ଆମକୁ ନିଜେ ଆମକୁ ସ୍ୱପ୍ନ ଦେଉଛନ୍ ଯେ ତୁମେ ଏଇଟା କର। ଏ ଲୋକ ମହୋତ୍ସବ ଏଇଟା ଲୋକକଳା, ଏଇ ଅଞ୍ଚଳର ସଂସ୍କୃତି, ଐତିହ୍ୟ, ଏ ଅଞ୍ଚଳର ପରମ୍ପରା, ଏଇ ଅଞ୍ଚଳର ପର୍ଯ୍ୟଟନସ୍ଥଳୀକୁ ବିକାଶ ଲାଗି ତୁମେମାନେ ଯେନ୍ ଲାଗିଛ, ଏଇଟା ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ଅଞ୍ଚଳର ଜୀବନ ରେଖା ହେବା, ଏ ଅଞ୍ଚଳର ମହାକୁମ୍ଭ ହେ। ତୁମେ ଏଥିରେ ଲାଗିକିରି କର। ଏଇଟା ଭଗବାନ ଆମକୁ ସବୁବେଳେ ପ୍ରେରଣା ଦେଉଛନ୍ ଏବଂ ଏଇଟା ସବୁଦିନ ନିଶ୍ଚିତ ଭାବେ ଚଲବା। ଏଇଟା 15 ବର୍ଷ ଆମେ ପୂର୍ଣ୍ଣ କଲୁ, ଆଉ ଫାଷ୍ଟ କରି ଏଇନା ଗୋଟେ ଐତିହାସିକ ଆମେ ଏଇଟାକେ ସ୍ଫଟିକ ଜୟନ୍ତୀ, କ୍ରାଇଷ୍ଟାଲ ଜୁବଲି ଆମେ ପାଳନ କରୁଛୁ। ପ୍ରଥମ ଥର ଲାଗି ଗୋଟେ ଏଇଟା ଆମର ପଶ୍ଚିମ ଓଡ଼ିଶାରେ କ୍ରାଇଷ୍ଟାଲ ଜୁବଲି ପାଳନ ହେଉଛି 15 ବର୍ଷରେ। 15 ବର୍ଷ ପୂର୍ତ୍ତି ଅବସରରେ ଏଇଟା କ୍ରାଇଷ୍ଟାଲ ଜୁବଲି ପାଳନ ହେଉଛି, ସ୍ଫଟିକ ଜୟନ୍ତୀ ପାଳନ ହେଉଛି। ସ୍ୱଚ୍ଛ ନିର୍ମଳ ପ୍ରତିମୂର୍ତ୍ତି ଭାବରେ ଆମେ ଏଇ ମହୋତ୍ସବଟା ପାଳନ କରୁଛୁ, ତାର ଉଦାହରଣ ଏଇଟା ସୃଷ୍ଟି କରିବା। ଏତିକି କହିକିରି ମୁଇଁ ସମସ୍ତଙ୍କୁ, ଲଖନପୁରବାସୀ, ପୁରା ଜିଲ୍ଲାବାସୀଙ୍କୁ ଆଉ ଥରେ ନିବେଦନ କରମି ଯେ ଆପଣମାନେ ଏଇ ଲଖନପୁର ମହୋତ୍ସବରେ ସାମିଲ ହଉନ୍। ଏଇଟା ଗୋଟେ କୃଷି ପ୍ରଧାନ ଅଞ୍ଚଳ। ଏଇ ଅଞ୍ଚଳର ଲୋକମାନେ ବହୁତ ବାଧାବିଘ୍ନ ସତ୍ତ୍ୱେ ଇନ କଳାକେ ବଞ୍ଚାଇ ରଖବାର୍ ଲାଗି ଚେଷ୍ଟା କରୁଛନ୍। ଆପଣମାନଙ୍କ ସାହାଯ୍ୟ ସହଯୋଗ ରହୁନ୍। ସମସ୍ତଙ୍କ ସହଯୋଗ ରହିଲେ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲାର ଏଇ ଯେନ୍ ଅଞ୍ଚଳ ଅଛି, ଲଖନପୁର ଅଞ୍ଚଳ, କୃଷି ପ୍ରଧାନ ଅଞ୍ଚଳ, ଏ ଅଞ୍ଚଳ ନିଶ୍ଚିତ ଭାବେ ବଞ୍ଚି ରହିବା। ଏ ଅଞ୍ଚଳର କଳାକାରମାନେ ବଞ୍ଚି ରହିବେ। ସେମାନଙ୍କ ଲାଗି ଆପଣମାନେ ସମସ୍ତେ ସାହାଯ୍ୟ ସହଯୋଗ କରୁନ୍। ଜୟ ମା ସମଲେଇ, ଜୟ ଜଗନ୍ନାଥ।
ଜୁହାର। ଶଶିଭୂଷଣ ପାତ୍ର, ସମାଜସେବୀ। 16ତମ ଲଖନପୁର ମହୋତ୍ସବ ତିହାର ପାଇଁ ସମସ୍ତଙ୍କୁ ସ୍ୱାଗତ। ଆଜି ତିହାର ପାଇଁ କଳସ ଯାତ୍ରା ଏବଂ ଶୁଭ ମେରୁଖମ ସ୍ଥାପନ ପାଇଁ ପୂଜା କରାହେଲା। ସମଲେଶ୍ୱରୀ ମନ୍ଦିରରୁ ଏହି ଅଞ୍ଚଳର ମା ମାଉସୀମାନେ ଏଇ ଲଖନପୁରର ବନ୍ଧଘାଟକୁ ଗଲେ ଏବଂ ସେଇଠୁ କଳସରେ ପାଣି ଆଣି କଳସ ଯାତ୍ରାରେ ସାମିଲ ହେଲେ ଏବଂ ବର୍ତ୍ତମାନ ଲୋକ ମହୋତ୍ସବ ତିହାର ପଡ଼ିଆରେ ପୂଜା ଅର୍ଚ୍ଚନା ପରେ ଶୁଭ ଖମ୍ବ ସ୍ଥାପନ କରାହେଲା। ଆଜି ଏହି କାର୍ଯ୍ୟକ୍ରମରେ ଯେଉଁମାନେ ଉପସ୍ଥିତ ହୋଇଛନ୍ତି, ସେମାନଙ୍କୁ ତିହାର କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି ଯେ ଆସନ୍ତା ମାର୍ଚ୍ଚ 7, 8, 9 ଏହି ତିହାର ମହୋତ୍ସବରେ ସାକ୍ଷୀ ହେବା ପାଇଁ ଅନୁରୋଧ କରୁଛି। ଧନ୍ୟବାଦ, ନମସ୍କାର।
ମୁଇଁ ଅଲେଖ ପ୍ରଧାନ, ଆଉ ଆମର୍ ଗାଁ ହଉଛେ ଭଁରଖୋଲ, ଆଉ ଆମର୍ ସମ୍ପ୍ରଦାୟ ମଣ୍ଡଳୀର ମୁଇଁ ଜଣେ ଗାହକ। ଆଉ ଆମେ ଲଖନପୁର ମହୋତ୍ସବ ଆମେ ଆଜି ଜଏନ୍ କରିଛୁଁ, ଆଉ ଆମେ ନଗର ଭ୍ରମଣ ବି କଲୁ ଆଉ କଲଶ ଯାତ୍ରା ବି କରିଛୁ।
ନା।
ଆମେ
କଲର ବି ଆସୁନି କଲର।
ଶିବ ମନ୍ଦିରନୁ ଗାଁ ଭିତରେ କରି ଆସିକିରି ଫୁଟବଲ ପଡ଼ିଆ
କ୍ରିଷ୍ଣା କେ ବିଟା।
ସ୍ଥାପନା କଲୁ।
କେନ୍ତା ଲାଗୁଛେ ଆଜକା ଆସିକିରି ଜାଗାକେ, ଲଖନପୁରକେ?
ଲଖନପୁରକେ ଆସିକିରି ଭଲ ଲାଗୁଛି। ଆମେ ଏଇ ମହୋତ୍ସବ ଯୋଗଦାନ କରିକିରି ଆମେ ବି ଖୁସି ଅଛୁ।
ଆଜ ଯେହେତୁ ପହଲା ଦିନ ଆସିଛ।
ହଁ, ଆଜ ଯେହେତୁ ପହଲା, ଆମେ ପହଲା ଦିନ ଆସିଛୁ।
ହଁ, କହିବେ ଆଜ୍ଞା, କୁହନ୍ତୁ, ଆପଣଙ୍କର ପରିଚୟଟା କହିଦିଅନ୍ ଆଉ ଆଜ କାଣା କାଣା ହଉଥିଲା କାର୍ଯ୍ୟକ୍ରମ ଉପରେ।
ହଁ, ମୁଁ ସୁରଥ ମିର୍ଦ୍ଧା, ଭଁରଖୋଲ ଯାତ୍ରା ସମ୍ପ୍ରଦାୟ ମଣ୍ଡଳୀର ମୁଇଁ ଗୋଟେ ସେଥିରେ ମେମ୍ବର ହେ। ଆଉ ପିଲାମାନେ କହିଲେ ଯେ ଆମ ଲଖନପୁର ମହୋତ୍ସବରୁ ମାନେ ଫୋନ୍ କରିଛନ୍ ଆଉ କଲଶ ଯାତ୍ରା ଲାଗି ଆଉ ଯିମା କହିଲେ। ଯିମା କହିଲେ ବେଲେ ସେଥିର୍ଲାଗି ପିଲାମାନଙ୍କୁ ଯାହା ଥିଲେ ଦେଖି ଦେଖି କରି ମାନେ ଖଞ୍ଜି ଖୁଞ୍ଜା କରି ଧରିକରି ଆଇଲୁ ଆଉ କଲଶ ଯାତ୍ରା କରିକିରି ତାନୁ ଆନିକରି ମଣ୍ଡପରେ ରଖିଛୁ।
ତ ଆପଣମାନେ ଯେନ୍ ଦେଖୁଥିଲେ, 16 ବର୍ଷରେ ପଦାର୍ପଣ କରିଛେ ଆମର ତିହାର ଲୋକ ମହୋତ୍ସବ ଲଖନପୁର। ଆଉ ଆଜକା ଥିଲା ଯେନ୍ଟା ଶୁଭ ଖମ୍ବ ସ୍ଥାପନା, ତାର ସାଙ୍ଗେ ସାଙ୍ଗେ ଯେନ୍ଟାକି ଆମର କଳସ ଯାତ୍ରା। ଆଉ କଳସ ଯାତ୍ରା ସିଧା ପୁରା ଆଜକା ଲଖନପୁର ଗାଁଟା ବୁଲିଛେ, ବାହାରିଛେ ଆଉ ଆସିକରି ଯେନ୍ ସମଲେଶ୍ୱରୀ ମନ୍ଦିର ପଡ଼ିଆ ଅଛି, ସେ ପଡ଼ିଆରେ ଯେନ୍ଟାକି ଲଖନପୁର ମହୋତ୍ସବ ହେସି, ପ୍ରତ୍ୟେକ ବର୍ଷ ହେଇ ଆସୁଛେ, ସେ ଜାଗାଥି ଆଜକା ଶୁଭ ଖମ୍ବ ସ୍ଥାପନା କଲା ସାଙ୍ଗେ ସାଙ୍ଗେ କଳସ ବି ସ୍ଥାପନା କରିଛନ୍। ତ ଦେଖମା ଯେନ୍ଟାକି ଆଗାମୀ ଦିନକେ 7, 8, 9 3 ଦିନ ଧରିକରି ଲୋକ ମହୋତ୍ସବ ତିହାର ଲଖନପୁରରେ ହେବା। ତ ସମସ୍ତେ ଆଏମା ଆଉ ଟିକେ ଏନ୍ଜୟ କର୍ମା, ନାଚ ଗାନା କର୍ମା ଆଉ ଦେଖି ଚାହିଁକରି ଯିମା। ତ ଏଇ ଭିଡ଼ିଓ ଥି ରହିଲୁ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରି ବତାବେ ଆଉ ଚ୍ୟାନେଲ୍ ଥି ନୂଆ ତ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖା ହେମା ଗୋଟେ ନୂଆ ଜାଗା ଥି ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ଜୁହାର।